କ୍ଷତିପୂରଣ ଓ ବୀମା ଟଙ୍କା ପାଇବା ପାଇଁ ବିଧବା ସ୍ତ୍ରୀର ଆକୁଳ ନିବେଦନ। ପରିବାରର 5 ଜଣ ସଦସ୍ୟଙ୍କୁ ନେଇ ଦୁଃଖରେ କାଳାତିପାତ କରୁଛନ୍ତି ବିଧବା ସ୍ତ୍ରୀ ଲୀଳାବତୀ। ସ୍ୱାମୀ ମରିବାର 8 ମାସ ବିତିଗଲା ପରେ ମଧ୍ୟ କ୍ଷତିପୂରଣ ଟଙ୍କା ପାଇବାରୁ ବଞ୍ଚିତ। ଆଶ୍ୱାସନା ପରେ ଆଶ୍ୱାସନା ଦେଇ ଚାଲିଛି ଏଜେନ୍ସି। ବର୍ତ୍ତମାନ ସନ୍ଦେହ ଘେରରେ ଟ୍ରାଭେଲ୍ସ ଏଜେନ୍ସିର ଭୂମିକା। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର 14 ନମ୍ବର ୱାର୍ଡ ସୁକଦେବପୁର ଗ୍ରାମରେ। ବିଧବା ସ୍ତ୍ରୀ ଲୀଳାବତୀ ପରିଡ଼ା, ବୟସ 40, ସ୍ୱର୍ଗତ ସ୍ୱାମୀ ସନାତନ ପରିଡ଼ା ଦୁବାଇର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଗତ 12 ଜୁନ୍ 2024ରୁ ହାର୍ଟ ଫେଲୁଅର ଯୋଗୁଁ ଦୁବାଇରେ ମୃତ୍ୟୁବରଣ ହୋଇଥିବା ଯେଉଁ ଏମ୍ବଲମିଂ ସାର୍ଟିଫିକେଟ୍ ମିଳିଛି, ତାହା ମିଥ୍ୟା ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ଅବହେଳାରୁ ସନାତନଙ୍କ ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ହସ୍ତକ୍ଷେପ ପରେ ଦୁବାଇରୁ ମୃତ ଶରୀର ଆସିବା ସହ ସିକ୍ୟୁରିଟି ଟଙ୍କା ଫେରି ପାଇଥିଲେ। କ୍ଷତିପୂରଣ ଓ ବୀମା ଟଙ୍କା ମାସେ 2 ମାସ ମଧ୍ୟରେ ମିଳିଯିବ ବୋଲି ଏଜେନ୍ସି ତରଫରୁ ଚିତ୍ତରଞ୍ଜନ ଏବଂ ଟୁକୁନା ସାହୁ ପ୍ରତିଶ୍ରୁତି ଦେଇଥିବାର ଲୀଳାବତୀ କହିଛନ୍ତି।
ଦୁଃଖ ବୋଲି କହିଲେ କ'ଣ, ବହୁତ କଷ୍ଟରେ ଚଳୁଛନ୍ତି ସେ। ଏଇ ପ୍ରକାର ତାର ହେଉଛି ସନାତନର ତିନୋଟି ଝିଅ, ତା ସ୍ତ୍ରୀ, ତା ମା ଅଛି। ସେ ବହୁତ ଦୁଃଖ କଷ୍ଟରେ ବର୍ତ୍ତମାନ ଚଳୁଛନ୍ତି। ମା ମାତ୍ର ସରକାରର ସାହାଯ୍ୟ ବୋଲି ଏବେ ଏଇ ମାସ ପାଇଛି ମାତ୍ର 1000 ଟଙ୍କା। ଆଉ ଦିନେ ଖାଇଲେ ଦିନେ ଏକ ଓଳି ଖାଇଲେ ଏକ ଓଳି ଉପବାସ ରହୁଛି। ଏଇଟା ସତ କଥା ଆଜ୍ଞା। ତା ଚାଷ ନାହିଁ, ବାସ ନାହିଁ, କିଛି ନାହିଁ। ଆଉ ସେ ବିଚାରା ଯାଇଥିଲା ବାହାର ରାଜ୍ୟକୁ ଯାଇଥିଲା, ଦେଶକୁ ଯାଇଥିଲା, ଯାହା ଟଙ୍କା ପଇସା ପଠେ, ଯାହା ଭରଣ ପୋଷଣ ଚଳିଯାଏ। କିନ୍ତୁ ବର୍ତ୍ତମାନ ପାଇଁ ତାର ମାନେ ପରିସ୍ଥିତି ବହୁତ ଖରାପ।
ମେ 18 ଘରୁ ବାହାରିଲେ, 20ରେ କମ୍ପାନୀରେ ଜଏନ୍ କଲେ। ତାପରେ ଯେଉଁ ଆମର ଜୁନ୍ 13 ତାରିଖ ଦିନ ଖବର ଆସିଲେ ଯେ ତାଙ୍କର ମୃତ୍ୟୁ ହେଇଯାଇଛି। କିନ୍ତୁ ସେ ଆମେ ଜାଣିନଥିଲୁ ଯେ ତାଙ୍କର କ'ଣ ହେଇଛି। ଯେଉଁ ଡେଡ଼୍ ବଡ଼ି ସାଙ୍ଗରେ ଯେଉଁ କାଗଜପତ୍ର ଦେଲେ ଯେ କହିଲେ ହାର୍ଟ ଷ୍ଟ୍ରୋକ୍ ହେଇଛି, ସେ କାଗଜରୁ ଜାଣିଲୁ। କିନ୍ତୁ ତାଙ୍କର ତ କେବେ ବାହାରି ନଥିଲା ଯେ ହାର୍ଟ ଷ୍ଟ୍ରୋକ୍, କିଛି ପ୍ରୋବ୍ଲେମ୍ ନଥିଲା। ହଠାତ୍ ମାନେ କହିଲେ ଯେ ହାର୍ଟ ଷ୍ଟ୍ରୋକ୍। କିନ୍ତୁ ସରକାର ମାନେ ଯେଉଁ କମ୍ପାନୀର କାମ କରୁଥିଲେ, ସେ କମ୍ପାନୀର ଯଦି ଦୁର୍ଘଟଣାରେ ହେଇଛି କ'ଣ, ସେମିତି କିଛି ତ ଆମେ ଜାଣିନାହୁଁ ନା। ସନ୍ଦେହ ହେଉଛି ଯେ ସେ ସେମିତି ମାନେ କମ୍ପାନୀ ଭିତରେ କିଛି କାମ କରୁଥିଲେ, ତାଙ୍କର ଦୁର୍ଘଟଣା ଘଟିଛି କ'ଣ।
ଅଦ୍ୟାବଧି 8 ମାସ ବିତି ଯାଇଥିଲେ ମଧ୍ୟ କୌଣସି ଆର୍ଥିକ ସହାୟତା ପାଇନାହାନ୍ତି ଏବଂ ଏଜେନ୍ସି ଖାଲି ଆଶ୍ୱାସନା ପରେ ଆଶ୍ୱାସନା ଦେଇ ଚାଲିଛନ୍ତି। ସନାତନ ପରିବାର ଲୋକଙ୍କର ଏଜେନ୍ସି ଉପରେ ସନ୍ଦେହ ଦୃଢ଼ୀଭୂତ ହୋଇଛି। କମ୍ପାନୀରୁ ମିଳିଥିବା କ୍ଷତିପୂରଣ ଟଙ୍କା ଟ୍ରାଭେଲ୍ସ ଏଜେନ୍ସି ସବୁ ଖାଇଯାଇଛି ବୋଲି ଲୀଳାବତୀ ଅଭିଯୋଗ କରିଛି। ଏ ବାବଦରେ ଲୀଳାବତୀ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରି ମଧ୍ୟ ନିରାଶ ହୋଇଛନ୍ତି। ଏ ଦୁଃଖଦ ସମୟରେ ତାର କ୍ଷତିପୂରଣ ଟଙ୍କା ଓ ବୀମା ରାଶି ପାଇବାରେ ସହାୟତା କରିବା ପାଇଁ କୌଣସି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନର ସହାୟତା ଲୋଡ଼ିଛନ୍ତି ଲୀଳାବତୀ।
ଆର୍ଥିକ ସହାୟତା କିଛି ମିଳିନାହିଁ। ଯେଉଁ ଏଜେଣ୍ଟ ପଇସା ନେଇଥିଲେ, ଯେଉଁ 70,000 ନେଇ ପଠେଇଥିଲେ, ସେଇ 70,000 ଟଙ୍କା ଫେରେଇଛନ୍ତି। କଲେକ୍ଟର ଦେଖା ତ କରିପାରିଲେ ନାହିଁ। ଲାଷ୍ଟ ଚାରିଥର ଦେଖା ପାଇନି।
କ'ଣ ପ୍ରତିଶ୍ରୁତି ଦେଲେ?
ତା ପୂର୍ବରୁ ସେ ପଠେଇଲେ, ଏ ଅଫିସ ଯିବ, ସେ ଅଫିସ ଯିବ, ଏଠି ଆପ୍ଲିକେସନ୍ ଦିଅ, ସେଠିକି ଆପ୍ଲିକେସନ୍ ଦିଅ, ଏମିତି ଆପ୍ଲିକେସନ୍ ଦେଇ ଚାଲୁଛୁ ଚାରିଥର ଯାଇକି ଆଉ।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।